ନମସ୍କାର ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ବର୍ତ୍ତମାନ ଋଷିକେଶର ଗଙ୍ଗା ଘାଟରୁ ଯାଉଛି ଜାନକୀ ଝୁଲା। ଜାନକୀ ଝୁଲା ମୁଁ ଦେଖିବି, ତା ସହିତ ଆପଣମାନଙ୍କୁ ଜାନକୀ ଝୁଲା ମଧ୍ୟ ଦେଖେଇବି। ଜାନକୀ ଝୁଲା ଦେଖେଇ ସାରିବା ପରେ ମୁଁ ରାମ ଝୁଲା ମଧ୍ୟ ଦେଖେଇବି। ଚାଲନ୍ତୁ, ଆଗକୁ ଆଗକୁ ଯିବା, ରାମ ଝୁଲା, ଜାନକୀ ଝୁଲା ଦେଖିବା। ଋଷିକେଶର ଗଙ୍ଗା ଘାଟରୁ ଜାନକୀ ଝୁଲା ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି 3 କିଲୋମିଟର। ମୁଁ ବର୍ତ୍ତମାନ ଏହି ଛୋଟ ଟେମ୍ପୁରେ ଆସି ଜାନକୀ ଝୁଲା ପାଖରେ ପହଞ୍ଚି ସାରିଛି। ଏବେ ମୁଁ ଆପଣମାନଙ୍କୁ ଜାନକୀ ଝୁଲା ଦେଖେଇବି। ଦେଖନ୍ତୁ, ସାମ୍ନାରେ ଜାନକୀ ଝୁଲା ଲେଖା ହେଇଛି, "I love Janaki Setu". Janaki Setu ଲେଖା ହେଇଛି। ଦେଖନ୍ତୁ, ବଡ଼ ବଡ଼ ବୋର୍ଡ଼ ମରା ହେଇଛି। ଦେଖନ୍ତୁ, "I love Janaki Setu". ବର୍ତ୍ତମାନ ଏହି ଗଙ୍ଗା ନଦୀର ଉପରେ ଥିବା ଜାନକୀ ସେତୁ ମୁଁ ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର ଏ ସେତୁ ଦେଖନ୍ତୁ। ଇଏ ହେଉଛି ଋଷିକେଶର ପ୍ରମୁଖ ଜାଗା ଆଉ ଏଠିକି ବହୁତ ସାରା ଲୋକ ବୁଲିବା ପାଇଁ ଆସୁଛନ୍ତି। ଫରେନର ମଧ୍ୟ ବହୁତ ସାରା ଆସୁଛନ୍ତି। ଦେଖନ୍ତୁ ଜାନକୀ ଝୁଲା।
ଇଏ ହେଉଛି ଜାନକୀ ଝୁଲା, ଦେଖନ୍ତୁ। ଆଉ ଏଇ ଝୁଲା ଦି ସାଇଡ଼୍ରେ ସବୁ ଗାଡ଼ି ଯିବା ଆସିବା କରୁଛି ଏ ଦି ସାଇଡ଼୍ରେ, ଆଉ ମଝିରେ ଲୋକ ଯାଉଛନ୍ତି। ଆମେ ଋଷିକେଶରୁ ଆସି ପହଞ୍ଚିଲୁ। ଋଷିକେଶରେ କାଲି ହୋଟେଲ ଷ୍ଟେ କରିଥିଲୁ। ଋଷିକେଶରୁ ବର୍ତ୍ତମାନ ଜାନକୀ ଝୁଲା ଆସିଲୁ। ମୁଁ ଆପଣମାନଙ୍କୁ ଏ ଜାନକୀ ଝୁଲା ପୁରା ଦେଖେଇବି, ତା ସହିତ ଆଉ ରାମ ଝୁଲା ମଧ୍ୟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଋଷିକେଶର ଜାନକୀ ଝୁଲା, ଉତ୍ତରାଖଣ୍ଡ ଋଷିକେଶ, ଋଷିକେଶ ଜାନକୀ ଝୁଲା।
ଦେଖନ୍ତୁ, ଗଙ୍ଗା ନଦୀ କୁଳୁ କୁଳୁ ନାଦ କରି ବୋହି ଯାଉଛି। ଉପରେ ଏଇ ଝୁଲା ପୋଲ। ଏଇ ଝୁଲା ପୋଲଟି ହେଉଛି ଜାନକୀ ଝୁଲା। ଆଉ ଏଠି ବହୁତ ସାରା ଲୋକ ଆସୁଛନ୍ତି, ବୁଡ଼ ପକାଉଛନ୍ତି, ଗାଧଉଛନ୍ତି। ଦେଖନ୍ତୁ ସୁନ୍ଦର ନଜାରା। ଦେଖନ୍ତୁ, ଜାନକୀ ଝୁଲା ଆମେମାନେ ଦେଖି ସାରିଲେ। ତାପରେ ବର୍ତ୍ତମାନ ମୁଁ ଏବେ ଜାନକୀ ଝୁଲାରୁ ଯାଉଛି ରାମ ଝୁଲା। ଦେଖନ୍ତୁ, ଇଏ ହେଉଛି ରାମ ଝୁଲାରୁ ଜାନକୀ ଝୁଲା ରୁଟ୍। ବେଶୀ ନାହିଁ, 500 ମିଟର ଭିତରେ ହେବ। ଆମେ ଯାଉଛୁ ଚାଲି ଚାଲିକି। ଆଉ ବାଟରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଖାଇବା ମଧ୍ୟ ମିଳିଯାଉଛି। ଆଉ ଏ ସାଇଡ଼୍ ସାଇଡ଼୍ ଦେଖନ୍ତୁ, ଇଏ ହେଉଛି ପାଣି ସିଙ୍ଗଡ଼ା। ଦେଖନ୍ତୁ, ଗାଁରେ ମିଳେ ଆଗରୁ, ଏବେ ଅବଶ୍ୟ ମିଳୁନି। ଲୋକମାନେ ଆକୁ ମଧ୍ୟ ଖାଉଛନ୍ତି। ପ୍ଲେଟ୍ 50 ଟଙ୍କା ନେଉଛି ସେ। ଆଉ କେତେ ସୁନ୍ଦର ସୁନ୍ଦର ଖାଇବା ମଧ୍ୟ ରାସ୍ତା ସାରା ମିଳୁଛି। ଆପଣମାନେ ଖାଇକି ମଜା ନେଇପାରିବେ ଆଉ ରାମଝୁଲା ବୁଲିବାକୁ ଯାଇପାରିବେ।
ଦେଖନ୍ତୁ, ଏଇଟା ନୂଆ ଫଳ ମୁଁ ଦେଖିବାକୁ ପାଇଲି। ଏ ରାମ ଫଳ ଆଉ କହୁଛନ୍ତି। ଆମେ ଖାଇବୁ ବର୍ତ୍ତମାନ ରାମ ଫଳ। ଟମାଟୋ ଭଳିଆ ଦେଖାଯାଉଛି ଫଳ ଗୁରା। ଆମେ ଯାଉଥିଲୁ ଜାନକୀ ଝୁଲାରୁ ରାମ ଝୁଲା, ବାଟରେ ଟିକେ ଖାଇବୁ। ଆମେ କ'ଣ କ'ଣ ଖାଇଲୁ? ରାମ ଫଳ ଖାଇଲୁ, ତାପରେ ମୁଢ଼ି ଖାଇ ଖାଇ ଯାଉଛୁ। ଦେଖନ୍ତୁ, ରାମ ଫଳ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଆମେ ଖାଇଲୁ, ଗୋଟା 60 ଟଙ୍କା। ଦେଖନ୍ତୁ, ଏ ରାମ ଫଳ ବହୁତ ନୂଆ ଜିନିଷ ଗୋଟେ ମୁଁ ଦେଖିଲି।
ଆମେ ବାଟରେ ଯାଉ ଯାଉ ଜାନକୀ ଝୁଲାରୁ ରାମଝୁଲା ରୁଟ୍ରେ ଗୋଟେ ଆଶ୍ରମ ଆମକୁ ଦେଖିବା ପାଇଁ ମିଳିଲା। କେତେ ସୁନ୍ଦର ଆଶ୍ରମ ଦେଖନ୍ତୁ। ଏ ଆଶ୍ରମର ନାଁ ହେଉଛି ପରମାର୍ଥ ନିକେତନ। ପରମାର୍ଥ ନିକେତନ। ଏହି ଆଶ୍ରମ ଆମକୁ ଦେଖିବାକୁ ମିଳିଲା। ଦେଖନ୍ତୁ, ଏ ହେଉଛି ଆଶ୍ରମ ସାମ୍ନାର ଗେଟ୍। ଇଏ ଦେଖନ୍ତୁ, ଗଙ୍ଗା ନଦୀ ଭିତରେ ମହାଦେବ ଧ୍ୟାନ ମୁଦ୍ରାରେ ବସିଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ବଡ଼ ବୋର୍ଡ଼ ମଧ୍ୟ ମରା ହେଇଛି। ଦେଖନ୍ତୁ, ଲେଖା ହେଇଛି ବୋଲ ବମ୍, ବୋଲ ବମ୍। ଏଠି ବହୁତ ସାରା ଶ୍ରଦ୍ଧାଳୁ ଶ୍ରାବଣ ମାସରେ ପାଣି ଉଠାଇବା ପାଇଁ ମଧ୍ୟ ଆସନ୍ତି। ଆଉ ଇଏ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ଭିତରେ ମହାଦେବ ବସିଛନ୍ତି ଧ୍ୟାନ ମୁଦ୍ରାରେ। ଇଏ ଋଷିକେଶର ଜାନକୀ ଝୁଲାରୁ ରାମ ଝୁଲା ଯିବା ବାଟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ଦେଖିବାକୁ ମିଳିଲା ଆଉ ଗୋଟେ ସୁନ୍ଦର ଆଶ୍ରମ।
ଆମେ ମଧ୍ୟ ଆଶ୍ରମ ଭିତରକୁ ଯିବୁ ଆଉ ଆଶ୍ରମ ଭିତର ଦୃଶ୍ୟ ଦେଖେଇବି ମୁଁ ଆପଣଙ୍କୁ। ଏବେ ଦେଖନ୍ତୁ, ଏ ଆଶ୍ରମ ବାହାରେ ଯେଉଁ ଦିବାର ଅଛି, ଦିବାରରେ ସବୁ ସୁନ୍ଦର କାରୁକାର୍ଯ୍ୟ ହେଇଛି ହନୁମାନଙ୍କର। ଦେଖନ୍ତୁ, ଏଠି ହନୁମାନ ଆଉ ରାମଙ୍କର ଏଠି ମିଳନ ହେଇଛି। ହନୁମାନ ରାମଚନ୍ଦ୍ରଙ୍କୁ ପ୍ରଣାମ କରୁଛନ୍ତି। ଏଠି ଦେଖନ୍ତୁ, ଏଠି ରାମଚନ୍ଦ୍ର ଦଉଛନ୍ତି ହନୁମାନଙ୍କୁ ମୁଦ୍ରିକା କି ମା ସୀତାଙ୍କ ପାଖକୁ ଯିବା ପାଇଁ। ଏସବୁ ରାମାୟଣର ବର୍ଣ୍ଣନା କରାଯାଇଛି। ଏଠି ସମ୍ପୂର୍ଣ୍ଣ ବର୍ଣ୍ଣନା ହେଇଛି ଦିବାରରେ। ଦେଖନ୍ତୁ, ଏଠି ହନୁମାନ ଆସି ମା ସୀତାଙ୍କ ପାଖରେ ପହଞ୍ଚି ସାରିଛି। ମା ସୀତା ଆଉ ହନୁମାନଙ୍କର ଏଠି କଥାବାର୍ତ୍ତା ଚାଲିଛି। ଏବେ ଦେଖନ୍ତୁ, ଏବେ ରାବଣ ସଭାରେ ହନୁମାନ ଆସିଥିଲା ଯେତେବେଳେ ଫାଷ୍ଟ, ଇଏ ଦୃଶ୍ୟ। ଏସବୁ ରାମାୟଣର ଦୃଶ୍ୟ ଏ କାନ୍ଥରେ ଚିତ୍ରିତ କରାଯାଇଛି। ଦେଖନ୍ତୁ, ଏଠି ହନୁମାନ ଲଙ୍କାରେ ଅଗ୍ନି ଲଗେଇଛି, ଅଗ୍ନିକାଣ୍ଡ। ଏଠି ଦେଖନ୍ତୁ, ଏଠି ମା ସୀତାଙ୍କର ମଥାମଣି ଆଣିକି ହନୁମାନ ଶ୍ରୀରାମଚନ୍ଦ୍ରଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ହନୁମାନ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ କାନ୍ଧରେ ବସେଇ ଆକାଶ ମାର୍ଗରେ ଉଡ଼ି ଉଡ଼ି ଚାଲି ଯାଉଛି। ଏସବୁ ହନୁମାନଙ୍କର ଚିତ୍ରଣ କରାଯାଇଛି। ଇଏ ଦେଖନ୍ତୁ, ଇଏ ଯୁଦ୍ଧ ଯେତେବେଳେ ହେଉଥିଲା ଶ୍ରୀରାମ ଆଉ ରାବଣଙ୍କ ମଧ୍ୟରେ, ଏଠି ହନୁମାନ ରାକ୍ଷସକୁ ମାରୁଥିବାର ଦୃଶ୍ୟ ଚିତ୍ରିତ କରାଯାଇଛି। ସବୁ ଦୃଶ୍ୟ ଆହୁରି ମଧ୍ୟ ଅଛି ଆଗକୁ ଆଗକୁ, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ହନୁମାନ ଗୋଟିଏ ରାକ୍ଷସକୁ ମାରୁଛନ୍ତି। ତାପରେ ଏଠି ହନୁମାନ ଗନ୍ଧମାଦନ ପର୍ବତ ନେଇକି ଆସିଛନ୍ତି। ଦେଖନ୍ତୁ ଉଠେଇକି, ସେ ଦୃଶ୍ୟ ସରିଯାଇଛି। ଏବେ ଦେଖନ୍ତୁ, ଜୟ ବଜରଙ୍ଗବାଲି। ହନୁମାନ ଛାତି ଚିରି ଦେଇଛନ୍ତି। ମା ସୀତା ଆଉ ରାମଙ୍କର ମୂର୍ତ୍ତି ତାଙ୍କ ଛାତି ଭିତରେ ଦେଖାଦେଇଛି। ଦେଖନ୍ତୁ ହନୁମାନଙ୍କର ଏ ସୁନ୍ଦର ରୂପ, ଏ ସୁନ୍ଦର ମୂର୍ତ୍ତି ଆପଣମାନେ ଦର୍ଶନ କରନ୍ତୁ। ତାପରେ ଏ ହନୁମାନ ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କୁ ନେଇଯିବି ଆଶ୍ରମ ଭିତରକୁ। ଆଶ୍ରମ ଭିତରେ ମଧ୍ୟ କ'ଣ କ'ଣ ଅଛି, ସେସବୁ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜିନିଷ ସବୁ, କାନ୍ଥର କାରୁକାର୍ଯ୍ୟ। ଚାଲନ୍ତୁ, ଏବେ ଆମେ ଆଶ୍ରମ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଇଏ ହେଉଛି ଆଶ୍ରମର ଗେଟ୍, ମେନ୍ ଗେଟ୍। ଆଉ ଏହି ଆଶ୍ରମକୁ ଯେତିକି ଆମର ଭାଇମାନେ ଇଣ୍ଡିଆନ୍ ଲୋକ ଆସୁଛନ୍ତି, ମୋତେ ତ ଲାଗୁଛି ଅଧିକା ଫରେନର ମଧ୍ୟ ଆସୁଛନ୍ତି। ଦେଖନ୍ତୁ କେତେ ସାରା ଫରେନର ଆସୁଛନ୍ତି, ଆଶ୍ରମ ଭିତରେ ବୁଲୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବସୁଛନ୍ତି ଆଉ ଯାଉଛନ୍ତି। ମୁଁ ବର୍ତ୍ତମାନ ଆଶ୍ରମ ଭିତରେ ଯାଉଛି। ଦେଖନ୍ତୁ, ଇଏ ଆଶ୍ରମ ଭିତରର ଦୃଶ୍ୟ। ମୁଁ ଆପଣମାନଙ୍କୁ ପୁରା ଆଶ୍ରମ ଭିତର ଦେଖାଉଛି। ସବୁ ଲୋକ ଆସିଛନ୍ତି, ବସିଛନ୍ତି। ଏତେ ସୁନ୍ଦର ପ୍ଲେସ୍ଟି ହେଇଛି ଏଇ ଆଶ୍ରମ ଆଉ ଶାନ୍ତି, ଏକଦମ ଶାନ୍ତି ଜାଗା ଇଏ। ଇଏ ହେଉଛି ରାମଝୁଲା ଯିବା ବାଟରେ ଏଇ ଆଶ୍ରମଟି ପଡ଼ିବ। ଦେଖନ୍ତୁ, ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ଅଛି ଆଉ ଭଗବାନ କୃଷ୍ଣ ଗାଈ ସହିତ ମଧ୍ୟ ଅଛନ୍ତି। ଦେଖନ୍ତୁ ଗାଈ ଚରାଇବାର ଦୃଶ୍ୟ। ଆଉ ତାଙ୍କର ଇଏ ହେଉଛି କୁଞ୍ଜବନ କରାଯାଇଛି। କୁଞ୍ଜବନ ଭିତରେ ଭଗବାନ ଶ୍ରୀକୃଷ୍ଣ ଗାଈ ସହିତ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ମୁଁ ଆଗକୁ ଆଗକୁ ଯାଉଛି ଆଶ୍ରମ ଭିତରକୁ। ଆଶ୍ରମ ଭିତରେ ମଧ୍ୟ ଆମର ଭଗବାନ ନାରାୟଣଙ୍କର ଯେଉଁ ଅଛି 24 ଅବତାର, 24 ଅବତାର ମଧ୍ୟ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। 24 ଅବତାରର ମୂର୍ତ୍ତି ମଧ୍ୟ ଅଛି। ଦେଖନ୍ତୁ, ଇଏ 24 ଅବତାରର ମୂର୍ତ୍ତି ଏଇ ଆଶ୍ରମ ଭିତରେ। ଫାଷ୍ଟ ଆସିଗଲେ ମତ୍ସ୍ୟ ଅବତାର ଭଗବାନଙ୍କର, ତାପରେ ଆସିଗଲେ କଶ୍ୟପ ଅବତାର, କୂର୍ମ ଅବତାର, ତାପରେ ବରାହ ଅବତାର, ତାପରେ ଆସିଗଲେ ହୟଗ୍ରୀବ ଅବତାର, ତାପରେ ଆସିଗଲେ ମୋହିନୀ ଅବତାର। ଏ ନାରାୟଣଙ୍କର 24 ଅବତାର। ତାପରେ ଯକ୍ଷ ପୁରୁଷ ଅବତାର, ତାପରେ ଧର୍ମ ଅବତାର। ଇଏ ହେଉଛନ୍ତି ବାମନ ଭଗବାନ। ଇଏ ହେଉଛନ୍ତି ହଂସ ଅବତାର। ଏସବୁ ଭାଗବତରେ ଚିତ୍ରିତ ଅଛି। ଆଉ ଇଏ ହେଉଛନ୍ତି ଧ୍ରୁବ ନାରାୟଣ ଅବତାର।
ଇଏ ହେଉଛନ୍ତି ଚାରି ଋଷି, ସନକ, ସନତନ, ସନତ, ସନକ କୁମାର। ଇଏ ହେଉଛନ୍ତି ନରନାରାୟଣ ଅବତାର। ଇଏ ନାରାୟଣ ଅବତାର। ଇଏ ହେଉଛନ୍ତି ଗଜେନ୍ଦ୍ର ଅବତାର। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଚିତ୍ର ସବୁ। ଇଏ ହେଉଛନ୍ତି ବିଠଲନାଥ ଭଗବାନ, ବିଠଲ ଅବତାର। ଇଏ ହେଉଛନ୍ତି ନରସିଂହ, ନରସିଂହ ଅବତାର। ଇଏ ହେଉଛନ୍ତି କଳ୍କି ଅବତାର। ଏ କଳ୍କିରେ, କଳ୍କି ଲାଷ୍ଟରେ ଆସିବେ କଳିଯୁଗରେ। ଇଏ ହେଉଛନ୍ତି ଗୌତମ ବୁଦ୍ଧଙ୍କ ଅବତାର, ଶାନ୍ତି ସ୍ତୂପ। ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର। ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀରାମ ଅବତାର। ଇଏ ହେଉଛନ୍ତି ପରଶୁରାମଙ୍କର ଅବତାର। ଇଏ ହେଉଛନ୍ତି କପିଲ ମୁନି ଅବତାର। ତାପରେ ଆସିଗଲେ ନାରଦ ଅବତାର, ନାରଦ। ତାପରେ ଇଏ ହେଉଛନ୍ତି କ'ଣ, ତିରୁପତି, ତିରୁପତି ଅବତାର। ତା ଲାଷ୍ଟରେ ଆସୁଛନ୍ତି ଭଗବାନ ଜଗନ୍ନାଥ। ଏବେ ଦର୍ଶନ କରିସାରିଲେ ଆପଣମାନେ, ଏବେ ପୁଣି ମୁଁ ଚାଲିଲି ଆଗକୁ ଆଗକୁ ରାମଝୁଲା ଦେଖିବା ପାଇଁ। ବାଟରେ ଗୋଟେ ସୁନ୍ଦର ମାର୍କେଟ ମଧ୍ୟ ଅଛି। ଏଇ ମାର୍କେଟ ଭିତରେ ଆମେ ଏଣ୍ଟ୍ରି କରିକି ଯିବୁ। ମାର୍କେଟରେ ସବୁ କିଛି ମିଳିଯାଉଛି, ଅବଶ୍ୟ ଭଲ ରେଟ୍ରେ ମିଳୁଛି। ଆମେ କିଛି ତ କିଣିନୁ, ଆମେ ଖାଲି ମାର୍କେଟ ଭିତରେ ଯାଉଛୁ। ଦେଖନ୍ତୁ, ଏ ମାର୍କେଟ ଟିକେ ସୁନ୍ଦର ମଧ୍ୟ ଦେଖାଯାଉଛି।
ମୁଁ ଏବେ ଆସି ପହଞ୍ଚିଲି ଋଷିକେଶର ରାମଝୁଲା। ଆମେ ଜାନକୀ ଝୁଲା ପାଖରୁ ଚାଲି ଚାଲି ଆସିଲୁ। 200 ମିଟର ଦୂରରେ ହେଉଛି ରାମଝୁଲା। ମୁଁ ଏବେ ଆପଣମାନଙ୍କୁ ରାମଝୁଲା ଦେଖେଇବି। ଦେଖନ୍ତୁ, ରାମଝୁଲା ପଛରେ ଅଛି ରାମଝୁଲା। ଏବେ ମୁଁ ଆଗକୁ ଆଗକୁ ଯାଉଛି, ଆପଣଙ୍କୁ ରାମଝୁଲା ଦେଖେଇବି। ହେଉଛି ଉତ୍ତରାଖଣ୍ଡ ଋଷିକେଶ, ଋଷିକେଶ ରାମଝୁଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ରାମଝୁଲା ପୁରା ଟୋଟାଲ।
ରାମ ଝୁଲା ଋଷିକେଶର ସୁନ୍ଦର ପ୍ଲେସ୍ ଭାବରେ ପରିଗଣିତ ହେଉଛି ଏହି ଜାଗାଟି ରାମଝୁଲା। ଯେଉଁମାନେ ଋଷିକେଶ, ହରିଦ୍ୱାର ବୁଲିବା ପାଇଁ ଯାଉଛନ୍ତି, ସେମାନେ ଥରେ ନିଶ୍ଚିନ୍ତ ଭାବରେ ଏହି ରାମଝୁଲା ଭ୍ରମଣ କରିବା ପାଇଁ ଯାଉଛନ୍ତି। ରାମଝୁଲା ଉପରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଉ ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ଗଙ୍ଗା ନଦୀ କୂଳରେ ବସିକି ଶାନ୍ତି ଅନୁଭବ କରୁଛନ୍ତି। ଇଏ ହେଉଛି ରାମଝୁଲା। ଋଷିକେଶ ଉତ୍ତରାଖଣ୍ଡର ପ୍ରମୁଖ ଜାଗା ଭାବରେ ଇଏ ଗଣାଯାଉଛି ରାମଝୁଲା। ଦେଖନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଉଛି ଏଇ ରାମଝୁଲା। ବହୁତ ସୁନ୍ଦର ପ୍ଲେସ୍ଟି ହେଇଛି। ଫାଇନାଲି ଆମର ରାମଝୁଲା ବୁଲା ସରିଗଲା। ଆମେ ଏବେ ଫେରି ଯାଉଛୁ ଋଷିକେଶ। ଋଷିକେଶରୁ ଯିବୁ ହରିଦ୍ୱାର, ହରିଦ୍ୱାରରୁ ପୁଣି ଆମ ଜାଗା ଫେରିଯିବୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆଜି ପାଇଁ ଭିଡ଼ିଓ ଏତିକି।